ପ୍ରଥମେ ପିଲା ପରେ ମାକୁ ହତ୍ୟା କରିବାକୁ କରିଥିଲା ଯୋଜନା। ଭୀମଟାଙ୍ଗି ପ୍ରିୟଦର୍ଶିନୀ ହତ୍ୟା ମାମଲାରେ ପୋଲିସର ବଡ଼ ଖୁଲାସା। ଡିସିପି କହିଲେ, ପ୍ରତିଶୋଧ ପାଇଁ ସୁଚିନ୍ତିତ ହତ୍ୟାକାଣ୍ଡ ଘଟାଇଛି ଜଗନ୍ନାଥ। ସୁସ୍ଥ ହେବା ପରେ କରାଯିବ ଅଧିକ ପଚରାଉଚରା। ତଦନ୍ତ ପାଇଁ ଯାଜପୁର ଯିବ ଟିମ୍। ଜଗତସିଂହପୁର ଜିଲ୍ଲାରେ କୋରୋନା ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ପାରାଦୀପ କୋଭିଡ ହସ୍ପିଟାଲ ବୁଲି ଦେଖିବା ସହ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ। ଗୁରୁବାର ହୋଇପାରେ କେନ୍ଦ୍ର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ। ସକାଳ 10:30ରେ ନୂଆ ମନ୍ତ୍ରୀଙ୍କ ଶପଥ ସମ୍ଭାବନା। ଦିଲ୍ଲୀରେ ପହଞ୍ଚୁଛନ୍ତି ଜ୍ୟୋତିରାଦିତ୍ୟ, ନାରାୟଣ ରାଣେ, ସର୍ବାନନ୍ଦ ସୋନୱାଲ। ଆଉ କିଛି ନେତାଙ୍କ ନାଁ ବି ଚର୍ଚ୍ଚାରେ। କାଲି କ୍ୟାବିନେଟ୍ ବୈଠକ। 8 ଯାଏ ପ୍ରଧାନମନ୍ତ୍ରୀଙ୍କ ପୂର୍ବ ନିର୍ଦ୍ଧାରିତ ସବୁ ବୈଠକ ବାତିଲ। ଏ ବର୍ଷ କେବଳ ପୁରୀରେ ଗଡ଼ିବ ରଥ। ଅନ୍ୟ ସ୍ଥାନରେ ରଥଯାତ୍ରାକୁ ନେଇ ସମସ୍ତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କେନ୍ଦ୍ରାପଡ଼ା ନୀଳଗିରି ଭଟଲିରେ ରଥଯାତ୍ରାକୁ ଅନୁମତି ଦେବାକୁ ହୋଇଥିଲା ଆବେଦନ। ପୂର୍ବରୁ ହାଇକୋର୍ଟରେ ବି ଦେଇଥିଲେ ସମାନ ରାୟ। କାଟ୍ରାଗଡ଼ରେ ବଂଶଧାରା ନେରେଡ଼ି ବ୍ୟାରେଜକୁ ନେଇ ତେଜୁଛି ଅସନ୍ତୋଷ। ପ୍ରକଳ୍ପ ଯୋଗୁଁ ରାୟଗଡ଼ାରେ ଚାଷବାସ ପ୍ରଭାବିତ ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବଂଶଧାରା ସୁରକ୍ଷା ସମିତି। ସମସ୍ୟାର ସମାଧାନ ପାଇଁ ଦାବି। ଏବଂ ଗୋଟିଏ ବର୍ଷରେ ଆରପାରିକୁ ଚାଲିଗଲେ ବାପା ମା। ଅନାଥ ହୋଇଗଲେ ତିନି ଝିଅ, ଗୋଟିଏ ପୁଅ। ବରଗଡ଼ ସଦର ବ୍ଲକ ଝାଙ୍କରପାଲି ଗାଁରୁ ଆସିଲା ଦାରିଦ୍ର୍ୟର କରୁଣ ଚିତ୍ର। ଅର୍ଥାଭାବରୁ ପାଠ ଛାଡ଼ିଲେ ତିନି ଭଉଣୀ। ବୃଦ୍ଧା ଆଈଙ୍କ ଉପରେ ପଡ଼ିଛି ଭରଣ ପୋଷଣ ବୋଝ।